ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଏସ୍ଆଇଟିକୁ ତଦନ୍ତ ରିପୋର୍ଟ ମାଗିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ମାମଲାରେ ବିଜେପି ବିଧାୟକଙ୍କ ପାଇଁ ଅଡୁଆ ବଢୁଛି। ଅନ୍ୟପଟେ ଏସ୍ଆଇଟି ଟିମ୍ ପୀଡ଼ିତାଙ୍କୁ ସାଙ୍ଗରେ ନେଇ ପୀଡ଼ିତାଙ୍କ ଗାଁରେ ପହଞ୍ଚି ଯାଞ୍ଚ କରିଛି। ପୀଡ଼ିତା ଓ ତାଙ୍କ ପରିବାର ସଦସ୍ୟଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖାଯାଇ ପଚରାଉଚରା କରାଯାଇଛି। ଆଲାହାବାଦ ହାଇକୋର୍ଟ ଏହି ମାମଲାରେ ଆସନ୍ତାକାଲି ଶୁଣାଣି କରିବେ। ତେଣୁ କୋର୍ଟରେ ମାମଲାର ସମସ୍ତ ରିପୋର୍ଟ ଦାଖଲ କରିବାକୁ ଉତ୍ତରପ୍ରଦେଶ ସରକାରକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମାମଲାର ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ପତ୍ନୀ ସଙ୍ଗୀତା ସେଙ୍ଗର ଉତ୍ତରପ୍ରଦେଶ ଡିଜିପି ଓପି ସିଂଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି ବୋଲି ସେ ଅଭିଯୋଗ ବାଢ଼ିଛନ୍ତି। ଉଭୟ ଅଭିଯୁକ୍ତ ଓ ପୀଡ଼ିତାଙ୍କ ନାର୍କୋ ଟେଷ୍ଟ କରାଯାଉ ବୋଲି ସେ ଦାବି କରିଛନ୍ତି। ବିଜେପି ବିଧାୟକଙ୍କ ସମର୍ଥକମାନେ ମଧ୍ୟ ଏହି ଘଟଣାକୁ ନେଇ ତାତି ଉଠିଛନ୍ତି। କୁଲଦୀପଙ୍କୁ ମିଛରେ ଫସାଇ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
मेरी गुजारिश है योगी जी से कि मुझे न्याय दिलाया जाए, तभी मुझे बीजेपी पे भरोसा होगा, नहीं तो मैं तो कहती हूँ बीजेपी मुर्दाबाद है। मैं बोल रही हूँ मुझे न्याय चाहिए, तो मुझे क्यों बार बार माखी के लिए दबाव डाला जा रहा है? माखी जाके हम क्या करेंगे? हमारे एक चाचा बचे उनको भी मरवा डालें। सर यही सरकार चाहती हो तो ये भी हो जाए। जाते हैं हम माखी, उनको भी मार देगा कुलदीप सिंह नेता, सारे अज्ञात लोग उनको भी मार देंगे। बस।
नार्को टेस्ट के लिए कि उस लड़की का नार्को टेस्ट हो, उसके चाचा का नार्को टेस्ट हो, दूध का दूध पानी का पानी हो जाएगा। हमारे पति बीच में मोहरा बन गए हुए, ये पॉलिटिकल इशू बन चुका है ये केस। ये लड़की बिल्कुल निर्दोष पति पे हमारे बलात्कार का आरोप लगा रही है भैया, ये बिल्कुल सरासर गलत है।